କାନ ଏ ମନ, ଆରେ ସୁନିଯା ମନ, ଆରେ ଦେହି ତୋର କାନ, ତାପରେ ଦେହି ତୋର କାନ। ଇଟା କେନ୍ତା କଥା ଟେ, ଇଟା କେନ୍ତା କଥା ଟେ? ଆରେ ସୁନିଯା ମନ, ଆରେ ଦେହି ତୋର କାନ, ବାବରେ ସୁନିଯା ମନ, ଆରେ ଦେହି ତୋର କାନ। ଇଟା କେନ୍ତା କଥା ଟେ? ପୁଅ ମଲେ ବହୁ ରାଡ଼ି ନାଇଁ ହେଉଛେ, ଉଲ୍ଟିଆ ହସି ଦେଉଛେ, ଗହ ଗହ କେତେ ଲାଗୁଛେ। ଆରେ ସୁନିଯା ମନ, ଆରେ ଦେହି ତୋର କାନ, ଆରେ ସୁନିଯା ମନ, ଆରେ ଦେହି ତୋର କାନ। ଇଟା କେନ୍ତା କଥା ଟେ? ପୁଅ ମଲେ ବହୁ ରାଡ଼ି ନାଇଁ ହେଉଛେ, ଉଲ୍ଟିଆ ହସି ଦେଉଛେ, ଉଲ୍ଟିଆ ହସି ଦେଉଛେ, ଗହ ଗହ କେତେ ଲାଗୁଛେ। ତାପରେ ସୁନିଯା ମନ ଦେଇତୋର କାନ, ଇଟା କେନ୍ତା କଥାଟି? ପୁଅ ମଲେ ବହୁ ରାଡ଼ି ନାଇଁ ହଉଛି। ଆଜ୍ଞା, ପୁଅ ମରିଗଲେ ତ ବହୁ ରାଣୀ ହେବାର କଥା, ହେଲେ ପିଣ୍ଡର ମତର କଥା ହେଁ କାଣା ସେଟା? ବାପରେ, ଜୀବ ଯେତେବେଳେ ପଳେଇ ଯାଉଛି, ପରମ ଯେତେବେଳେ ପଳେଇ ଯାଉଛି, ଜୀବ ଯେତେବେଳେ ପଳେଇ ଯାଉଛି, ଜୀବ ଏବଂ ପରମ ଇମାନ ହଉଛନ୍ତି ପୁଅ ବୋହୂ। ଇ ପିଣ୍ଡରୁ ସିନା ପଳେଇ ଗଲେ, ହେଲେ ତାଙ୍କର ଆତ୍ମାଟା ଶୂନ୍ୟ ରୂପୀ ମହାଶୂନ୍ୟରୁ ଆସିନ ଶୂନ୍ୟ କେଳି ଆରମ୍ଭିଲା।
ଆଚ୍ଛା।
ଆଉ କେଳି ସାରି ଶୂନ୍ୟ ରୂପକୁ ଧରିନ ଶୂନ୍ୟରେ ଆଶ୍ରୟ ନେଲା ସେ ଜୀବ ପରମା। ବାବରେ, ଯେତେବେଳେ ଇ ପିଣ୍ଡରୁ ଚାଲିଗଲେ, ବାବରେ, କାହାକୁ ଚାଲିଗଲେ?
କାହାକୁ?
ଇନେ କେତେ କେତେ ଲୋକ ଅଛନ୍ ବୋଲିକିରି। ସପ୍ତ ସାଗର ଅଛନ୍। ବାବରେ, ସପ୍ତ ସାଗର ଅଛନ୍, ମହୀଧର ଅଛନ୍, ବାବରେ, ଚନ୍ଦ୍ର ସୂର୍ଯ୍ୟ ଅଛନ୍, ସମସ୍ତେ ଅଛନ୍। ଇନେ ଆମେ ଯଦି ମିଳନ ହେବା ବୋଲେ ସବେ ଜାଗର ଦେଖିବି।
ଦେଖିବେ।
ସେଥିର୍ ଲାଗି ବୋଲିକିରି ଇ ପିଣ୍ଡରୁ ବାହାରିକିରି ଯିବା ପରମା ପଳେଇଗଲେ ଶୂନ୍ୟ ମଣ୍ଡଳକେ। ଆର୍ ସେ ପୁଅ ବୋହୂ, ବାବରେ, ତ ପୁଅ ମଲା ବହୁ ରାଣୀ ନାଇଁ ହଉଛି, ପରମ ହେଲା ପଳେଇଗଲା, ଜୀବ କେତେବେଳେ ରାଣୀ ହେବା?
ନାଇଁ।
କାହିଁକି ନାଇଁ ହୁଏ?
କାହିଁକି?
ସେମାନେ ତ ଆତ୍ମା ସହିତ ଆତ୍ମାକେ ମିଳନ ହେଇଗଲା ଜୀବ ପରମା। ଆର୍ ଟିକେ ଜୀବକେ ଆଟେ ଗହ ଗହ ଲାଗୁଛି, ସେ ବହୁକେ ଆଟେ ଗହ ଗହ ଲାଗୁଛି, ମୋର ସ୍ୱାମୀକେ ପାଇଲି ବୋଲିକିରି।
ଆଚ୍ଛା।
ଏଣୁକରି ଏଇଟା ହଉଛି ତାର ଆନ୍ସର ଆଜ୍ଞା, ବହୁତ ସୁନ୍ଦର ଭାବରେ ଅଛି।
ଆଚ୍ଛା।
ତ ତେଣୁକରି ଆଗକେ ଟିକେ ଯିବାକେ ପଡବା। ସେ ମୋ ରାଧା ମାଇକେ କେନ୍ତା ଗଲେ ପାଇ ପାରମା? ତଥାପି ତ ମୋ ରେଢ଼ାଖୋଲିଆନ ଦୂତୀ ନା ଆସିଲେ।
ନାଇଁ ଆଇଲେ।
ମୋ ରେଢ଼ାଖୋଲିଆନ ଦୂତୀ।